ବିଭିନ୍ନ ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ବିଗତ ଦିନମାନଙ୍କରେ ଓଡ଼ିଶା ମୋଟର ପରିବହନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ ପରିବହନ ମନ୍ତ୍ରୀ, ପରିବହନ କମିଶନରଙ୍କ ଅବଗତି ନିମନ୍ତେ ବୃତ୍ତିଗତ ପ୍ରାଇଭେଟ ଗାଡ଼ି ଡ୍ରାଇଭରମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବା ସହିତ ସମସ୍ତ ଡ୍ରାଇଭରମାନଙ୍କୁ ସୋସିଆଲ ସିକ୍ୟୁରିଟି ପ୍ରଦାନ କରିବା ଓ ନିର୍ବାଚନରେ ଡ୍ରାଇଭରମାନଙ୍କ ଭୋଟ ଦେବା ଭଳି ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ନ କରିବାକୁ ଦାବି ହୋଇଆସୁଛି। ଏଥିପାଇଁ ପୂର୍ବରୁ ସରକାରଙ୍କୁ ବାରମ୍ବାର ଅବଗତ କରିବା ସହିତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଆସୁଥିବା ବେଳେ କିନ୍ତୁ ବିଡ଼ମ୍ବନାର ବିଷୟ, ଅଦ୍ୟାବଧି କୌଣସି ସମସ୍ୟାର ସମାଧାନ ହୋଇପାରି ନାହିଁ। ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଏହା ନିଷ୍ପତ୍ତି ନିଆଯାଇଛି ଯେ ଯଦି ଆଗାମୀ 90 ଦିନ ମଧ୍ୟରେ ଡ୍ରାଇଭରମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ବାଧ୍ୟ ହୋଇ ସମଗ୍ର ଡ୍ରାଇଭର ସମାଜ ଅସନ୍ତୋଷ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବ ବୋଲି ବାଲେଶ୍ୱର ଶାଖା ସଭାପତି ରାମକୃଷ୍ଣ ଦାସ ମତବ୍ୟକ୍ତ କରିଛନ୍ତି। ଏଥିସହ ସଂଘ ଦୃଢ଼ ଆଶା ଓ ବିଶ୍ୱାସ ପ୍ରକଟ କରିଛି ଯେ ଓଡ଼ିଶାର ଲୋକଙ୍କ ସରକାର ଡ୍ରାଇଭରମାନଙ୍କ ସମସ୍ୟାକୁ ଗୁରୁତ୍ୱ ସହ ବିଚାରକୁ ନେଇ ଯଥାଶୀଘ୍ର ସମାଧାନ କରିବା ଦିଗରେ ପଦକ୍ଷେପ ନେବା ହେବେ। ଏହି ଦାବିପତ୍ର ପ୍ରଦାନରେ ବାଲେଶ୍ୱର ଜିଲ୍ଲାରେ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଉପସ୍ଥିତ ଥିଲେ।
ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା ସଭାପତି। ଜିଲ୍ଲାପାଳଙ୍କ ପାଖକୁ ଆସିବାର ମୁଖ୍ୟ କାରଣ ହେଲା, ମାନନୀୟ ମନ୍ତ୍ରୀ ମହୋଦୟଙ୍କ ପାଖକୁ ଗୋଟେ ଚିଠି ଅଛି ଆମ ମହାସଂଘ ତରଫରୁ। ଆମର ଯେଉଁ କଲ୍ୟାଣ ବୋର୍ଡରେ ଅଟୋ ଡ୍ରାଇଭର ମାନଙ୍କୁ ସାମିଲ କରିବା, ପ୍ରାଇଭେଟ ଗାଡ଼ି ଚଲାଉଥିବା ଡ୍ରାଇଭର ଭାଇମାନଙ୍କୁ ସାମିଲ କରିବା, ଏ ବାବଦର ଗୋଟେ ସଂଘ ତରଫରୁ ଆହ୍ୱାନ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି। ବିଭିନ୍ନ ସାମାଜିକ କଲ୍ୟାଣରୁ ମୁକ୍ତି ପଡ଼ିଯାଉଛନ୍ତି ଆମର ଅଟୋ ଭାଇମାନେ। ସରକାର ବୈମାତୃକ ମନୋଭାବ ବର୍ତ୍ତମାନ ଅଟୋ ଡ୍ରାଇଭର ଭାଇମାନଙ୍କ ଉପରେ ଆଉ ପ୍ରାଇଭେଟ ଗାଡ଼ି ଚଲାଉଥିବା ଡ୍ରାଇଭର ଭାଇମାନଙ୍କ ଉପରେ। ସେମାନଙ୍କୁ ଡ୍ରାଇଭରର ମାନ୍ୟତା ନ ଦିଆଯାଇ ଲେବରର ମାନ୍ୟତା ଦିଆଯିବାକୁ ସରକାରଙ୍କର ଗୋଟେ ସ୍ଥିର ଅଛି। ତ ତାକୁ ମହାସଂଘ ବିରୋଧ କରୁଛି। ସହସ୍ର ଅଟୋ ଡ୍ରାଇଭର ଭାଇମାନେ ଯାହା ଡ୍ରାଇଭିଂ କରି ତାଙ୍କର ପେଟ ପୋଷୁଛନ୍ତି, ତାଙ୍କୁ ଲେବର କାଟାଗୋରୀର କରିଦେବା ପାଇଁ ଯେଉଁ ବୈମାତୃକ ମନୋଭାବ, ଏଥିପାଇଁ ମହାସଂଘର ଶହ ଶହ ଅଟୋ ଡ୍ରାଇଭର ଭାଇମାନଙ୍କର ଆଉ ପ୍ରାଇଭେଟ ଗାଡ଼ି ଚଲାଉଥିବା ଭାଇମାନଙ୍କର ବିକ୍ଷୋଭ। ଆସନ୍ତା 90 ଦିନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ହେଇଛି, ଜିଲ୍ଲାପାଳ, କଲେକ୍ଟର, ଆମର ସରି ଏସପି ସାର୍ଙ୍କୁ, ଆରଟିଓ ସାର୍ଙ୍କ ମାଧ୍ୟମରେ। ତ 90 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିଲୁ, ସରକାର ଆମମାନଙ୍କ ପ୍ରତି କ'ଣ ମନୋଭାବ ଆଣୁଛନ୍ତି କିମ୍ବା କ'ଣ ବ୍ୟବସ୍ଥା କରୁଛନ୍ତି, ତାହା ଉପରେ ନଜର ରହିଲା। ଆଜି କଲେକ୍ଟର ସାର୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଚିଠି କରିଲୁ ଆମେ। 90 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିଲୁ। ଦୁଃଖର ବିଷୟ, ବିଗତ ସରକାରରେ ଯେଉଁ ୱେଲଫେୟାର କଲ୍ୟାଣ ବୋର୍ଡ ଗୋଟେ ଗଠନ କରାଯାଇଥିଲା, ସେଥିରେ ବିଭିନ୍ନ ଡ୍ରାଇଭର ଭାଇମାନଙ୍କୁ ସାମିଲ କରି ତାଙ୍କର ବିଭିନ୍ନ ମୌଳିକ ସୁବିଧାର ସମାଧାନ ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାର, ଆଜକୁ 2-3 ବର୍ଷ ହବ ସରକାର ହେଲେଣି, କିନ୍ତୁ କୌଣସି ଦିନ ଡ୍ରାଇଭର ଭାଇମାନଙ୍କ ବାବଦରେ କିଛି ଚିନ୍ତା ନାହିଁ। ଉଲ୍ଟା ବରଂ ଡ୍ରାଇଭର ଭାଇମାନଙ୍କୁ ଭାଗ ଭାଗ କରିବା, ଡ୍ରାଇଭର ମାନଙ୍କ ଭିତରେ ବିଭିନ୍ନ ବିଚ୍ଛିନ୍ନତାବାଦୀ ସୃଷ୍ଟି କରିବା, ଏସବୁ ଦେଖାଯାଉଛି। ଖାସ କରିକି ବର୍ତ୍ତମାନ ନଜର ଆସିଛି ଯେମିତି ଅଟୋ ଚଲାଉଥିବା ଭାଇମାନେ ଡ୍ରାଇଭର, ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ସରକାର ନେଉଛନ୍ତି, ବିଭିନ୍ନ ପ୍ରକାର ଟ୍ୟାକ୍ସ ନେଉଛନ୍ତି। ଡ୍ରାଇଭର ଉପରେ ଯୋଉ ପ୍ରକାର କଟକଣା ଲାଗୁ କରିବା କଥା, ତାହା ବି ଅଟୋ ଭାଇମାନଙ୍କ ଉପରେ ଲାଗୁ ହଉଛି। ଆଉ ପ୍ରାଇଭେଟ ଗାଡି ଚଲାଉଥିବା ଯେଉଁ ଭାଇମାନେ ଡ୍ରାଇଭର, ସିଏ ବି ଡ୍ରାଇଭର, ସେମାନଙ୍କ ଉପରେ ବି ବିଭିନ୍ନ ଜିନିଷ ଲାଇସେନ୍ସଠୁ ଆରମ୍ଭ କରି ସବୁ ଜିନିଷ ଲାଗୁ ହଉଛି। କିନ୍ତୁ ସରକାରଙ୍କର ଡ୍ରାଇଭରଙ୍କ ପ୍ରତି ଯେଉଁ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା, ସେଥିରୁ ଆମକୁ ଡିଭାଇଡ କରିବା ପାଇଁ, ସଂଗଠନକୁ ଦୁର୍ବଳ କରିବା ପାଇଁ ବିଭିନ୍ନ ପ୍ରକାରର କାଟାଗୋରୀ କରିଦେଉଛନ୍ତି ଡ୍ରାଇଭର ଭାଇମାନେ। ଏବେ ଡ୍ରାଇଭର ଭାଇମାନଙ୍କ ପାଇଁ ସ୍ୱର ଉଠେଇବା ଗୋଟିଏ ସଂଗଠନ ହେଲା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ତ ଡ୍ରାଇଭର ମହାସଂଘ ସରକାରଙ୍କ ସାଙ୍ଗରେ ଯୋଉ ରଖିଛି ତାର ବାର୍ତ୍ତା, ଏଥିରେ ସରକାର କୌଣସି ବିକଳ୍ପ କାଢିଲେ ନାହିଁ, ବରଂ ଉଲ୍ଟା ତାକୁ କେମିତି ସଂଗଠନ ଭାଗ ଭାଗ ହବ, କେମିତି ଡ୍ରାଇଭରଙ୍କ ଭିତରେ ବିତୃଷ୍ଣା ହେବେ, ଡ୍ରାଇଭର ସବୁ ଛାଡ଼ବାଡ଼ ହେଇଯିବେ। ବହୁ କଷ୍ଟରେ ଡ୍ରାଇଭର ଭାଇମାନଙ୍କୁ ସଂଗଠିତ କରାଯାଇଛି, ବହୁତ ସୁଧାର ଅଣାଯାଇଛି ଡ୍ରାଇଭର ସମାଜକୁ। କିନ୍ତୁ ଦୁଃଖର ବିଷୟ, ଏବେର ସରକାର ଏ ବାବଦରେ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। କିମ୍ବା ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ହେଲେ, ଆମର କମିଶନର ସାର୍ ହେଲେ, ଟ୍ରାନ୍ସପୋର୍ଟ କମିଶନର ସାର୍ ହେଲେ, ଯୋଉ ଆମର ୱେଲଫେୟାର ବୋର୍ଡରେ ଯୋଉ ମାସ ମାସ ମିଟିଂ ହେବା କଥା, 3 ମାସରେ ଥରେ ଗୋଟେ ଗୋଟେ ମିଟିଂ ହେବା କଥା, ତାକୁ ବି ବର୍ତ୍ତମାନ ଡେଟରେ ମିଟିଂ ବି କରିବାକୁ ଖୁସି ଖୁସିରେ ଦଉନାହାନ୍ତି। ଆଉ ଡ୍ରାଇଭରର କଣ ସମସ୍ୟା ସମାଧାନ ହବ? ତେଣୁକରି ବାଧ୍ୟ ହୋଇ ଆଜି ମହାସଂଘ ପୁଣି ଥରେ ସେଇ ବିଗତ ପନ୍ଥା, ସେଇ ଆନ୍ଦୋଳନକାରୀ ପନ୍ଥାଟାକୁ ଆପଣେଇବାକୁ ବାଧ୍ୟ ହଉଛି ଆଜି, ଯାହାଦ୍ୱାରା ବର୍ତ୍ତମାନର 90 ଦିନର ଡେଟ୍ ଦିଆହେଇଗଲା। ବର୍ତ୍ତମାନ ଆପଣମାନେ ଗଣମାଧ୍ୟମ ଜରିଆରେ ବୁଝିପାରିବେ, 30 ଗୋଟି ଜିଲ୍ଲାର ଗୋଟିଏ ଡେଟ୍ର ଆଜି ହିଁ ସବୁ ଜାଗାରେ ଦିଆଯାଉଛି।
ଜୟ ଜଗନ୍ନାଥ।